ଢେଙ୍କାନାଳ ମୀନାବଜାର ସ୍ଥିତ କୁମ୍ଭାର ସାହିରେ ଦୀର୍ଘ 7 ବର୍ଷ ହେବ ଝିଅ ବୋହୂମାନେ ଖୁଦୁରୁକୁଣୀ ମା ମଙ୍ଗଳାଙ୍କ ଓଷା ପାଳନ କରିଆସୁଛନ୍ତି। ଆଜି ପ୍ରଥମ ପାଳିରେ କଳସ ସ୍ଥାପନ ଓ ବାଲୁଙ୍କା ପୂଜା କରି ମା ମଙ୍ଗଳାଙ୍କୁ ଆବାହନ କରି ନୂତନ ବସ୍ତ୍ର, ବିଭିନ୍ନ ଫୁଲ, ଶଙ୍ଖା ସିନ୍ଦୁର ଦେଇ ମାଙ୍କୁ ସୁସଜ୍ଜିତ କରି ଓ ସକାଳେ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାରେ ଦୀପ ଝୁଣା ଦେଇ ମାଙ୍କୁ ଆଳତି କରି ବନ୍ଦାପନା କରାଯାଇଥିଲା। ବିଭିନ୍ନ ଫଳମୂଳ, ଉଖୁଡ଼ା, ରାଶି ଲଡ଼ୁ ଭୋଗ ମାଙ୍କ ପାଖରେ ଲାଗି କରାଯାଇଥିଲା। କର୍ପୂର ଆଳତି କରିଥିଲେ। ସନ୍ଧ୍ୟାରେ ଓଷା ବହି ପଠନ କରିଥିଲେ। ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇଥିଲା।
ଆମ ଘର ମୀନା ବଜାର କୁମ୍ଭାରସାହି। ଆମେ ଏଠି ଦୀର୍ଘ 5ରୁ 7 ବର୍ଷ ହେଲା ଖୁଦୁରୁକୁଣୀ ପୂଜା କରୁଅଛୁ। ଖୁଦୁରୁକୁଣୀ ପୂଜାରେ ଆମର ମଙ୍ଗଳା ମାଙ୍କୁ ପୂଜା କରାଯାଏ। ଭାଦ୍ରବ ମାସରେ ଏହା ପଡ଼େ। ଏହା ଭାଦ୍ରବ ମାସରେ ଚାରି ପାଳି, ଚତୁର୍ଥ ପାଳି କିମ୍ବା ପଞ୍ଚମ ପାଳି ଯାଏ ପୂଜା କରାଯାଏ। ଆମେ ସକାଳୁ ଉଠି ବାଳ ଝିଅମାନେ ସବୁ ଏକାଠି ହେଇ ସକାଳେ ଫୁଲ ତୋଳିବାକୁ ଯାଉ। ଯାଇକି ପୋଖରୀରେ ଆମେ ବାଲୁକା ପୂଜା କରୁ। ଆସିକି ତାପରେ ପୂଜା କରିସାରିଲା ପରେ ସନ୍ଧ୍ୟାରେ ମାଙ୍କ ପାଖରେ ଆଉ ଥରେ ସନ୍ଧ୍ୟା ଆଳତି ଦିଆଯାଏ। ସନ୍ଧ୍ୟାରେ ଭୋଗ କରାଯାଏ। ସମସ୍ତେ ଏକାଠି ହେଇକି ବହି ପଢୁ ଆଉ ଭୋଗରାଗ ସବୁ କରୁ। ଭୋଗରାଗ ସବୁ କରୁ। ଏକାଠି ହେଇକି ସମସ୍ତେ ବୋଇତ ବନ୍ଦଉ, ଦୁହୁରି ପୂଜା, ଦୁହୁରିକୁ ବନ୍ଦଉ ଆଉ ସମସ୍ତେ ଏକାଠି ହେଇ ଗୋଟେ କରୁ। ଶେଷ ପାଳି ଦିନ ଆମର ବହୁତ ଧୁମଧାମରେ ବି କରାଯାଏ।
Bureau report, Dhanush Express